ପାକିସ୍ତାନ ଖାଲି କଲାଣି ଦର୍ଶକ ବନ୍ଧୁ 200ରୁ ଅଧିକ ଲଞ୍ଚ ପ୍ୟାଡ୍। ପାକିସ୍ତାନରେ ପର୍ଯ୍ୟଟକଙ୍କୁ ପିଓକେ ଆସିବା ପରେ ରୋକ ମଧ୍ୟ ଲଗାଇଲାଣି। ପିଓକେରେ ସବୁ ହୋଟେଲରେ ରହିବେ ପାକିସ୍ତାନ ସେନା। ପାକିସ୍ତାନର ନର୍ଦର୍ନ କମାଣ୍ଡ, ସଦର୍ନ କମାଣ୍ଡ ପକ୍ଷରୁ ସମରାଭ୍ୟାସ ଆରମ୍ଭ ହୋଇଗଲାଣି। ପାକିସ୍ତାନରେ ଗର୍ଜୁଛି F-16, J-10, JF-17 ଲଢୁଆ ବିମାନ। JF-17 Pakistan କାଳେ ଲଗାଇଛି PL-15 missile. JF-17 air range 120 kilometre ବା 120 କିଲୋମିଟର ବୋଲି କୁହାଯାଉଛି। ପାକିସ୍ତାନର ପଞ୍ଜାବ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁ କର୍ପସର ସମରାଭ୍ୟାସ ଝେଲମ ନଦୀ କୂଳ ପଡ଼ିଆରେ ଯେଉଁଭଳି ଭାବେ ଷ୍ଟ୍ରାଇକ୍ ଫୋର୍ସର ଅଭ୍ୟାସ ବର୍ତ୍ତମାନ ଜୋରଦାର ଚାଲିଛି ବୋଲି ସୂଚନା ମିଳିଛି। ସୀମା ପୋଷ୍ଟ ଆଡ଼କୁ ପାକିସ୍ତାନ ଆଣୁଛି ବିପୁଳ ଯୁଦ୍ଧାସ୍ତ୍ର ଏବଂ ଖାଦ୍ୟ ଶସ୍ୟ ମଧ୍ୟ ମହଜୁଦ ରଖିବାକୁ 2 ମାସ ପାଇଁ ମଧ୍ୟ ପାକିସ୍ତାନ ସେନା ବର୍ତ୍ତମାନ ନିର୍ଦ୍ଦେଶ ଦେଇଛି। ତ ବର୍ତ୍ତମାନ ସମୟରେ ପାକିସ୍ତାନଙ୍କର ଭାରତର ଷ୍ଟ୍ରାଟେଜିକୁ ଦେଖିକି, ବ୍ଲୁପ୍ରିଣ୍ଟକୁ ଦେଖିକି ଭୟଭୀତ ହେଲାଣି କି? କାହିଁକି ଏଭଳି ବର୍ତ୍ତମାନ ସମୟରେ ପ୍ରୟାସ? କମାଣ୍ଡର ବିଶ୍ୱଜିତ ନାୟକ, ବର୍ତ୍ତମାନ ପିଓକେରେ ପାକିସ୍ତାନ କାଳେ ଖାଲି କଲାଣି 200ରୁ ଅଧିକ ଲଞ୍ଚ ପ୍ୟାଡ୍। ସେଠାକାର ଲୋକଙ୍କୁ କହିଛନ୍ତି କି ଆପଣମାନେ 2 ମାସ ପାଇଁ ଖାଦ୍ୟ ମହଜୁଦ ରଖନ୍ତୁ। ଏଭଳି ଅର୍ଥାତ୍ ପାକିସ୍ତାନ ଜାଣି ସାରିଲାଣି କି ଭାରତ କୋଉ ମୋମେଣ୍ଟରେ କିଛି ବି କରିପାରେ ବୋଲି?
ଦେଖନ୍ତୁ, ପାକିସ୍ତାନ ଏ ପରିସ୍ଥିତିରେ ଯେହେତୁ ଗୋଟେ ବହୁତ ବଡ଼ ସ୍ଥିତି ଆଉ ଭାରତକୁ ପୁରା ଗ୍ଲୋବାଲ ସପୋର୍ଟ ମିଳୁଛି। ୟୁନାଇଟେଡ ଷ୍ଟେଟ୍ ଓପନଲି ପାକିସ୍ତାନକୁ ଡିଷ୍ଟେବିଲାଇଜ ତ ଏ ପରିପ୍ରେକ୍ଷୀରେ ପାକିସ୍ତାନ ଏବେ ଡରୁଛି କି ଭାରତ ପାକିସ୍ତାନ ଅପେକ୍ଷା କ୍ଷତି ହେଇଯିବ। ତ ସେଥିଲାଗି ସେମାନେ ବହୁତ ସଚେତନ ହେଇଯାଇଛନ୍ତି ଆଉ ସେମାନେ କୌଣସି ମତେ ତାଙ୍କରକୁ ଡେଲି ରୁଟି ମଧ୍ୟ ଚଢ଼ାଇ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କମାଣ୍ଡର ବିଶ୍ୱଜିତ ନାୟକ। ତେବେ ଭାରତର ଆକ୍ରମଣ ଭୟ ପାକିସ୍ତାନକୁ ଦର୍ଶକ ବନ୍ଧୁ ଜୋରଦାର ଘାରିଲାଣି। ଯୁଦ୍ଧ ପାଇଁ ପାକିସ୍ତାନ ପ୍ରସ୍ତୁତି କଲାଣି। 2 ମାସ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ପାକିସ୍ତାନ ନିର୍ଦ୍ଦେଶ ଦେଇଛି। ପାକିସ୍ତାନ କାଶ୍ମୀର ଅଧିକାରୀ ଏଲଓସି ନିକଟରେ ରହୁଥିବା ଲୋକଙ୍କୁ ଖାଦ୍ୟ, ମେଡିସିନ ସହିତ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାକ୍ ସରକାର। ତା ସହିତ ଭାରତର ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଅର୍ଥାତ୍ ଏଠି ପାକିସ୍ତାନ ଜାଣି ସାରିଲାଣି ଭାରତ କୋଉ ମୋମେଣ୍ଟରେ କିଛି କରିପାରେ ଏବଂ ସେଥିପାଇଁ ଲୋକଙ୍କୁ ଅତ୍ୟାବଶ୍ୟକ ଜିନିଷ, ସମ୍ଭାବ୍ୟ ଯୁଦ୍ଧକୁ ନେଇ ପାକିସ୍ତାନ ମଧ୍ୟ ପୂର୍ବ ପ୍ରସ୍ତୁତି କଲାଣି। 2 ମାସ ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପିଓକେ ପ୍ରଧାନମନ୍ତ୍ରୀ। ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ପ୍ରଜ୍ଞା ପରମିତା ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ବର୍ତ୍ତମାନ ଭାରତର ଆକ୍ସନକୁ ନେଇକି ପାକିସ୍ତାନରେ ରିଆକ୍ସନ ଦେଖିବାକୁ ମିଳିଲାଣି। ଛାନିଆ ହୋଇଗଲାଣି ପାକିସ୍ତାନ ଏବଂ ସେଠି କୁହାଯାଉଛି 2 ମାସ ପାଇଁ ଆପଣ ଖାଦ୍ୟ ମହଜୁଦ ରଖନ୍ତୁ। ଅନ୍ୟପଟେ ଯାହା ବର୍ତ୍ତମାନର ବ୍ରେକିଂ ଖବର ଆସୁଛି, ପାକିସ୍ତାନକୁ ରପ୍ତାନି ଆମଦାନୀ ଏକଦମ ଭାରତ ପାକିସ୍ତାନ ଭିତରେ ବନ୍ଦ, ଅର୍ଥାତ୍ ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗି ଦେଉଛି ଭାରତ। ଇଏ ଗୋଟେ ବଡ଼ ଆକ୍ସନ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ମୁହାଁମୁହିଁ ସ୍ଥିତି ରହିଛି, ତ ବର୍ତ୍ତମାନ ଭୋକରେ ଆଉ ଭାତରେ ଏ ଦୁଇଟି ଥିରେ ବର୍ତ୍ତମାନ ଭାରତ ପାକିସ୍ତାନକୁ ମାରିବାକୁ ଚାହୁଁଛି। ଆଉ ଯୋଉଥିପାଇଁ କି ବର୍ତ୍ତମାନ ପାକିସ୍ତାନ ମଧ୍ୟ ତାଙ୍କର ଯୋଉ ନାଗରିକମାନେ ଅଛନ୍ତି ତାଙ୍କୁ ସେ ନିର୍ଦ୍ଦେଶ ଦେଲାଣି ଯେ 2 ମାସ ପାଇଁ ଖାଦ୍ୟ ସାମଗ୍ରୀକୁ ପ୍ରସ୍ତୁତ କରିକି ରଖ, ନିଜ ପାଖରେ ରଖ। କିନ୍ତୁ ଏଠି ଗୋଟେ ବଡ଼ ବିଡ଼ମ୍ବନାର ବିଷୟ ଯେ ତାଙ୍କର ଲୋକମାନେ ୟାର ଉତ୍ତରରେ କହିଛନ୍ତି ଯେ ଆମ ପାଖରେ ହାର୍ଡଲି 2-3 ଦିନ ଖାଇବା ସଞ୍ଚୟ କରିକି ରଖିବା କଷ୍ଟକର, ଆମେ 2-3 ମାସ ଯାଏଁ ଖାଦ୍ୟ କେମିତି ସଞ୍ଚୟ କରିକି ରଖିବୁ? ତ ଏ ଜିନିଷ ହିଁ ପଦାରେ ପକାଉଛି ବର୍ତ୍ତମାନର ପାକିସ୍ତାନର ସ୍ଥିତି। ତା ଭିତରେ ବି ବାରମ୍ବାର ପାକିସ୍ତାନ ଏକଥା କହିବାକୁ ଚାହୁଁଛି ଯେ ଯଦି ଭାରତ ପାଣି ବନ୍ଦ କରେ କିମ୍ବା ଭାରତ ନିଜ ଆଡୁ କୌଣସି ଆକ୍ରମଣ କରେ, ତେବେ ତାକୁ ଆକ୍ଟ ଅଫ ୱାର ବୋଲି ମାନିବ ପାକିସ୍ତାନ। ତେବେ ଯଦି ସତରେ ପାକିସ୍ତାନ ଆଉ ଭାରତ ଭିତରେ କୌଣସି କାରଣରୁ ଯୁଦ୍ଧ ହେଇଯାଏ ବା ଉତ୍ତେଜନା ବଢିଯାଏ, ସେହି ପରିପ୍ରେକ୍ଷୀରେ ଆମେ ଦେଖିଛନ୍ତି ନୌସେନାର କେତେ ଶକ୍ତି ଅଛି, ପାକିସ୍ତାନ ନୌସେନା ଆଉ ଭାରତୀୟ ନୌସେନା। ଆଜି ଆଲୋଚନା କରିବା ଯେ ଏୟାରଫୋର୍ସ ଭିତରେ ବା କହିପାରିବା ଭାରତୀୟ ଏୟାରଫୋର୍ସ ଆଉ ପାକିସ୍ତାନର ଯୋଉ ଏୟାର ପାୱାର, ଏ ଦୁଇଟା ଭିତରେ କାହାର ସବୁଠାରୁ ବାୟୁରେ ବା ଆକାଶ ପଥରେ କାହାର ଦବଦବା ଅଧିକ, କ୍ଷମତା ଅଧିକ, ସେ ନେଇକି ଆଲୋଚନା କରିବା। ତ ସର୍ବପ୍ରଥମେ ଯିବା ଯେ ଦେଖିବା ଏଇ ଯୋଉ ଭାରତ ପାଖରେ ଏୟାରକ୍ରାଫ୍ଟ କେତେଟା ଅଛି ନା ଭାରତ ପାଖରେ ମୋଟ 2229ଟା ଏୟାରକ୍ରାଫ୍ଟ ଅଛି। ଆଉ ପାକିସ୍ତାନ ପାଖରେ କେତେଟା ଅଛି ନା ପାକିସ୍ତାନ ପାଖରେ ଭାରତର କହିପାରିବା ଖୁବ୍ କମ୍ 1399ଟା ଅଛି ପାକିସ୍ତାନ ପାଖରେ। ସେମିତି ଭାରତ ପାଖରେ ଯଦି ମୁଁ କହିବି ସ୍କ୍ୱାଡ୍ରନ, ଅର୍ଥାତ୍ ଗୋଟେ ସ୍କ୍ୱାଡ୍ରନରେ 18ରୁ 19ଟା ଏୟାରକ୍ରାଫ୍ଟ ରହିଥାଏ, ସେଭଳିଆ ଭାରତ ପାଖରେ 31ଟା ଥିଲାବେଳେ ପାକିସ୍ତାନ ପାଖରେ ମାତ୍ର 18ଟା ଅଛି। ତା ବାଦ ଯୁଦ୍ଧ ବିମାନ ଦେଖିବା, ଯୁଦ୍ଧ ବିମାନ କେତେଟା ଅଛି? ଭାରତ ପାଖରେ 513ଟା ଯୁଦ୍ଧ ବିମାନ ଥିଲାବେଳକୁ ପାକିସ୍ତାନ ପାଖରେ କିନ୍ତୁ 328ଟା ମାତ୍ର ଯୁଦ୍ଧ ବିମାନ ଅଛି। ତା ଭିତରୁ ଆକ୍ରମଣ ବିମାନ ଅର୍ଥାତ୍ ଆଟାକ୍ ଫାଇଟର ଜେଟ୍ କେତେଟା ଅଛି ନା ଭାରତ ପାଖରେ 130ଟା ଥିଲାବେଳକୁ ପାକିସ୍ତାନ ପାଖରେ 90ଟା ଅଛି।
ସେମିତି ହେଲିକପ୍ଟର କଥା ଆଲୋଚନା କରିବା, କାରଣ ହେଲିକପ୍ଟରର ଭୂମିକା ବହୁତ ଅଧିକ ଥାଏ। ଆମର ଚିନୁକ୍ ହେଲିକପ୍ଟର କୁହନ୍ତୁ, ଚିତା କୁହନ୍ତୁ, ଏ ହେଲିକପ୍ଟର ଗୁଡ଼ିକ ଜିନିଷପତ୍ର ପରିବହନ ସାଙ୍ଗେ ସାଙ୍ଗେ ଯଦି କୌଣସି ଜାଗାରେ ଏମର୍ଜେନ୍ସି ସିଚୁଏସନ୍ ହେଲା, ଖାଦ୍ୟ ପଦାର୍ଥ, ମେଡିସିନ, କେହି ଯଦି ଆହତ ହୋଇଥାନ୍ତି ତାଙ୍କୁ କାଢ଼ିକି ନେଇକି ହସ୍ପିଟାଲ ପହଞ୍ଚେଇବା, ଏ ସବୁ ବା ମଲ୍ଟିପୁଲ କାମରେ ମଧ୍ୟ ହେଲିକପ୍ଟରର ଭୂମିକା ଖୁବ୍ ଅଧିକ ଥାଏ। ତ ସେଥିରେ ଭାରତ ପାଖରେ 899ଟା, ଅର୍ଥାତ୍ ପାଖାପାଖି 900ଟା ଥିଲା ବେଳକୁ ପାକିସ୍ତାନ ପାଖରେ 373ଟା ଅଛି ଏୟାରକ୍ରାଫ୍ଟ, ହେଲିକପ୍ଟର। ଆଉ ତା ଦେହରୁ ବି ହେଲିକପ୍ଟର ଭିତରୁ ବି କିଛିଟା ଆଟାକ୍ ହେଲିକପ୍ଟର ଥାଆନ୍ତି, ଅର୍ଥାତ୍ କିଛିଟା ପରିବହନ କାମରେ ଲାଗିଲା ବେଳକୁ ଆଉ କିଛିଟା ଆଟାକ୍ କରିପାରନ୍ତି, ଆକ୍ରମଣ କରିପାରନ୍ତି। ସେମିତି ଭାରତ ପାଖରେ 80ଟା ଥିଲା ବେଳକୁ ପାକିସ୍ତାନ ପାଖରେ ମାତ୍ର 57ଟା ଅଛି। ତ ଇଏ ଦେଖୁଥିଲେ ମୋଟାମୋଟି ଭାବରେ କେତୋଟି ଭାବରେ ଏୟାରକ୍ରାଫ୍ଟ ଅଛି, ଆଟାକ୍ ଏୟାରକ୍ରାଫ୍ଟ କେତେଟା, ଯୁଦ୍ଧ ଏୟାରକ୍ରାଫ୍ଟ କେତେଟା। ବର୍ତ୍ତମାନ ଦେଖିବା ଆଉ ଆଲୋଚନା କରିବା ଯେ ସ୍ପେସିଫିକେସନ, ଯେଉଁ ମୁଖ୍ୟ ମୁଖ୍ୟ ବିମାନ, ମୁଖ୍ୟ ମୁଖ୍ୟ ଯୁଦ୍ଧ ବିମାନ, ସେଗୁଡ଼ିକ କ'ଣ କ'ଣ, କାହା ପାଖରେ କେତେ ଅଛି। ବର୍ତ୍ତମାନ ପ୍ରଥମେ ଆଲୋଚନା କରିବା ଯେ ଫୋର୍ଥ ଜେନେରେସନର ଯୁଦ୍ଧ ବିମାନ, ଅର୍ଥାତ୍ ଆମେ ଜାଣୁଛନ୍ତି ଯେ ବର୍ତ୍ତମାନ ଚାଇନା ସିକ୍ସ ଜେନେରେସନର ବର୍ତ୍ତମାନ ଫାଇଟର ଜେଟ୍ ବାହାର କଲାଣି, ଆମେରିକା ପାଖରେ ଫିଫ୍ଥ ଜେନେରେସନର ଅଛି, ଆଉ ଭାରତ ମଧ୍ୟ ଖୁବ୍ ଶୀଘ୍ର ଫିଫ୍ଥ ଜେନେରେସନ ପାଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ଫୋର୍ଥ ଜେନେରେସନର ହିଁ ଯୁଦ୍ଧ ବିମାନ ସହିତ ଲଢ଼େଇ ହେବ, ଯଦି ବର୍ତ୍ତମାନ କୌଣସି ପରିସ୍ଥିତିରେ ଲଢ଼େଇ ହୁଏ। ସେଭଳିଆ କ୍ଷେତ୍ରରେ ଭାରତ ପାଖରେ କେତେଟା ଫୋର୍ଥ ଜେନେରେସନର ଅଛି ଆଉ ପାକିସ୍ତାନ ପାଖରେ କେତେଟା ଅଛି, ସେ ନେଇକି ଦେଖିବା। ଭାରତ ପାଖରେ ମୁଖ୍ୟ ମୁଖ୍ୟ କ'ଣ ଅଛି ନା ଭାରତ ପାଖରେ ଅଛି ସୁଖୋଇ 3 MKI, ଇଏ ଗୋଟେ ଅଛି। ଆଉ କ'ଣ ଅଛି? ଆଉ ରଫେଲ ଅଛି। ରଫେଲ ବିଷୟରେ ଆମେ ସମସ୍ତେ ଶୁଣିଥିବେ, ଯାହାକି ଆମେ ଫ୍ରାନ୍ସ ଠାରୁ ଆଣିଛନ୍ତି। ରଫେଲ ଅଛି, ମିରାଜ 2000 ଅଛି ଏବଂ ମିଗ୍ 29ର ବଳ ମଧ୍ୟ ଆମ ପାଖରେ ଅଛି, ଯାହାକି ଫୋର୍ଥ ଜେନେରେସନର। ଏଗୁଡ଼ାକ ହେଉଛି ଏୟାରକ୍ରାଫ୍ଟ ଗୁଡ଼ିକ। ପାକିସ୍ତାନ ପାଖରେ ସେମିତି କ'ଣ ଅଛି ନା ପାକିସ୍ତାନ ପାଖରେ ଅଛି F-16। ଏ F-16 ଯାହାକି ପାକିସ୍ତାନ ଆମେରିକା ପାଖରୁ ଆଣିଛି। ଆଉ କ'ଣ ଅଛି ତା ପାଖରେ ନା J-10CE, ଇଏ ମଧ୍ୟ ବର୍ତ୍ତମାନ ପାକିସ୍ତାନ ପାଖରେ ଅଛି। ଆଉ JF-17, ଇଏ ମଧ୍ୟ କହିପାରିବା ଭାରତକୁ ଟକ୍କର ଦେଲା ଭଳିଆ, ଏ ଦୁଇ ତିନିଟି ହିଁ ମାତ୍ର ତା ପାଖରେ ଅଛି।
ଭାରତ ପାଖରେ ଯାହା ଅଛି, ଆମେ କହିପାରିବା ଭାରତ ପାକିସ୍ତାନକୁ ଯଦି ଆମେ ତୁଳନା କରିବା ତ ଭାରତ ପାଖରେ ଏମିତି ଶକ୍ତି ଅଛି ଯାହା ପାକିସ୍ତାନ କେବେ ବି ଭାରତ ସହିତ ମାତ ଦେଇପାରିବ ନାହିଁ। ଏବଂ ଭାରତର ଷ୍ଟ୍ରାଟେଜିକୁ ଦେଖିକି ପ୍ରଜ୍ଞା, ଭାରତର ବ୍ଲୁ ପ୍ରିଣ୍ଟକୁ ଦେଖିକି, ବାୟୁବୀରଙ୍କର ଶକ୍ତିକୁ ଦେଖିକି ପାକିସ୍ତାନ ହୁଏତ ଗତକାଲିଠୁ ଛାନିଆ ହୋଇଯିବଣି, ସେଥିପାଇଁ ମଧ୍ୟ ନିଜ ରଣନୀତି ଆରମ୍ଭ କରିଦେଲାଣି। ଧନ୍ୟବାଦ ପ୍ରଜ୍ଞା। ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବିବାଦ ପ୍ରସଙ୍ଗ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ମହାପ୍ରଭୁଙ୍କ ଦାରୁ ବ୍ୟବହାର ନେଇ ତଦନ୍ତ କରାଯିବ। ଦାରୁ କିପରି ଗଲା ତାର ତଦନ୍ତ ପରେ ସବୁ କଥା ସ୍ପଷ୍ଟ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଜଗନ୍ନାଥ ମନ୍ଦିର ଆପଣ ଦେଖନ୍ତୁ କରିବାରେ କୌଣସି ଅସୁବିଧା ନାହିଁ। ଆହୁରି ମଧ୍ୟ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଧାମ ସହ ବିଶ୍ୱର କୌଣସି ଜଗନ୍ନାଥ ମନ୍ଦିରକୁ ତୁଳନା କରିବା ଆଦୌ ଗ୍ରହଣୀୟ ନୁହେଁ। ଠାକୁରଙ୍କର ବଳକା କାଠକୁ କେଉଁଠି ନେଇ ବ୍ୟବହାର କରାଯିବା ଆଦୌ ଗ୍ରହଣୀୟ ନୁହେଁ। ଅନ୍ୟ କେଉଁଠି ମନ୍ଦିର ତିଆରି କରାଯାଇପାରେ, କିନ୍ତୁ ଧାମର ଆଖ୍ୟା ଦିଆଯାଇ ପାରିବ ନାହିଁ। ଯଦି ଏଥିରେ କାହାର ମନ୍ଦ ଉଦ୍ଦେଶ୍ୟ ରହିଛି, ସେ ମନ୍ଦ ଉଦ୍ଦେଶ୍ୟ ଥିବା ଲୋକଙ୍କ ଉପରେ ଦଣ୍ଡ ବିଧାନ କରାଯିବ। ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେବ। ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ଲେଖାଯିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଆଇନ ମନ୍ତ୍ରୀ।